ମୁଁ ଗୌରୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ହେଲା ଟପିକ୍ କି ଗୋଟେ ଛୋଟଠୁ ନେଇକି ପୁରା ବଡ଼ ହେବା ପର୍ଯ୍ୟନ୍ତ, ମାନେ ଯେଉଁମାନଙ୍କର ବାପା ମା' ଅଛି ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ବି ଆପଣ ବାହା ହେଇକି ଆପଣଙ୍କ ପିଲା ଛୁଆ ବାହା ହେଇଯାଆନ୍ତୁ ମଧ୍ୟ, ଯଦି ବାପା ମା' ଅଛି ତାହେଲେ ସେମାନଙ୍କ ପାଇଁ, ଏଇଟା ମୋ ପାଇଁ ମଧ୍ୟ। ତ ଟପିକ୍ ଯେଉଁ କଥା ରହିଲା କି କ'ଣ ସେଇଟା, ବେଳେବେଳେ ଏମିତି କିଛି ସିଚୁଏସନ୍ ଥାଏ, ଏମିତି କିଛି ପରିସ୍ଥିତି ଥାଏ ଯେଉଁଥିରେ କି ଆମେ ଆମ ବାପା ମାଆଙ୍କୁ ଙ୍କ ବିଷୟରେ ଏହା ଭାବୁ ଆଉ ଏଇ ଜିନିଷଟା ବହୁତ ହି ବେଇଜ୍ଜତ ଯେଉଁ କହନ୍ତି ଶାନରେ କହିଦେଉ, ଆପଣ ଆମ ପାଇଁ ଲାଇଫ୍ରେ କ'ଣ କରିଛନ୍ତି? ସବୁ ବାପା ମା' ମାନେ ଯାହା କରିଛନ୍ତି ଆପଣ ବି ସେଇଆ କରିଛନ୍ତି, କିଛି ବଡ଼ କରିଦେଇନାହାନ୍ତି। ବେଳେବେଳେ ଆମେ ଏଇଟା କହିଦେଉ, କିନ୍ତୁ ଏଇ ଯେଉଁ ଧାଡ଼ି ଯେଉଁ ଅଛି ଶବ୍ଦର ସମାହାର, ସୋ ବହୁତ ହି ଖରାପ ୟାର, ଏମିତି କେବେ କହିବା ଉଚିତ ନୁହେଁ। କାହିଁକି? କାହିଁକି ନା ଯେତେବେଳେ ଗୋଟେ ମା' ଯେତେବେଳେ ତା'ର ଛୁଆ ଜନ୍ମ ହୁଏ, ଛୁଆଟା ଜନ୍ମ ହେବାର ତା'ର ସେକେଣ୍ଡ ମୋମେଣ୍ଟରୁ ହିଁ ସେ ମା' ସହିତ, ସେ ଛୁଆ ସହିତ ସେ ମାଆର ଲାଇଫ୍ ଯୋଡ଼ି ହେଇଯାଏ। ସେଇଠୁ ନେଇକି ସେ ବଡ଼ ହେବା ପର୍ଯ୍ୟନ୍ତ ମୋତେ ଲାଗୁଛି ଏମିତି ହିଁ ଥାଏ। ଏଭ୍ରି ମୋମେଣ୍ଟ, ଏଭ୍ରି ସେକେଣ୍ଡ ସେ ମା' ତା ଛୁଆ ପାଇଁ ତା'ର ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଏ। ସେ ଛୁଆକୁ ନେଇ, ତା ଛୁଆକୁ ନେଇକି ହିଁ ତା'ର ଲାଇଫ୍ ଷ୍ଟାଇଲ୍ ସେ ବଞ୍ଚେ। କୁଆଡ଼େ ଯିବାକୁ ଥିଲେ, କ'ଣ ଥିଲେ ସେ ସେଠିକି ଯାଏନି, ବହୁତ ଇମ୍ପୋର୍ଟାଣ୍ଟ ଥିଲେ ମଧ୍ୟ ଯାଇନଥାଏ। ତ ରହିଲା ଷ୍ଟାର୍ଟିଂ, ତ ଯେତେବେଳେ ଛୁଆ ଛୋଟ ଥାଏ, ସିଏ ରାତିରେ 10 ଥର ଉଠିବ, ସେ ମା' 10 ଥର ଉଠେ ତା ଛୁଆ ପାଇଁ, କାହିଁକି କାନ୍ଦୁଛି କହିକି। ତାକୁ ଯେତେବେଳେ ସେ କିଚେନରେ ରୋଷେଇ କରୁଥାଏ, ତା'ର ନଜର ଥାଏ କି ସେ ଯଦି ଶୋଇଛି, କାହିଁ ଉଠି ତ ପଡ଼ିଲାନି, କାନ୍ଦୁନି ତ। ଏଭ୍ରି ମୋମେଣ୍ଟ ସିଏ ସେଇଠୁ ଯେତେବେଳେ ଗୋଟେ ଛୋଟ ଛୁଆଟା ଉଠେ, ସେ ପ୍ରଥମେ କୁଁ କୁଁ ହେବ, ତାପରେ ଯାଇକିରି ଉଠିବ। ତ ସେ କୁଁ କିନା ଗୋଟିଏ ସାଉଣ୍ଡ ଶୁଣିବା ମାତ୍ରେ ସେ ଧାଇଁକି ଆସେ କି ମୋ ପୁଅ, ମୋ ଛୁଆ ଉଠି ପଡ଼ିଲାଣି କି କ'ଣ କହିକି ଆସିକି ଦେଖେ ବାର ବାର। ଆଉ ଗୋଟେ ରହିଲା କି ଯଦି ଏମିତି ଥାଏ କି ସେ ଘରର ସବୁ କାମ କରି, ସବୁ କାମ କରିକି ତାକୁ ଭୋକ ବି ଲାଗୁଥାଏ, ଭୋକ ବି ହେଉଥାଏ, ବଟ୍ ସିଏ କ'ଣ କରେ କି ଯଦି ତା ଛୁଆ ଯଦି ସେତିକିବେଳେ ଜିଦ୍ଦି କଲା କେଉଁ ଜିନିଷଟା କି ମାମା ଶୋଇବି କି ଖାଇବି କି ନାଇଁ ମୋତେ ତୁ କାଖେଇ ଦେ, ତୁ ଏମେ, ତ ସେ ସେଇ ଭୋକିଲା ପେଟରେ ବି ସେ ଥାଳିରୁ ଉଠେ, ଉଠିକି ସେ ଛୁଆକୁ ଶୁଆଏ, ତା'ର ଜିଦି ଯାହା ଥାଏ ତାକୁ ପୂରଣ କରେ, ତାପରେ ସେ ଖାଏ। ଏତେ ଇଜି ନୁହଁ। ଆମେ କରିପାରିବା ଏମିତି ଆମ ବାପା ମାଆଙ୍କ ପାଇଁ? କେବେ ବି କରୁନେ, କରିନେ ୟାର, କରୁନେ। ତାଙ୍କର sacrifice nobody can be equal, ତା ସହିତ କାହାର ବି ସମାନ ହିଁ ନାହିଁ। ତ ରହିଲା କି ତାପରେ ଗୋଟେ ବାପା ତାର, ଆମ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ନା ଫାଇନାନ୍ସିଆଲି ବହୁତ ମାନେ ପ୍ରୋବ୍ଲେମ୍ ଥାଏ। ତ ସିଏ ବାପା ନା ତା ଛୁଆର ସବୁ ଜରୁରତକୁ ନା, ତା ପାଖେ ପଇସା ନଥିଲେ ମଧ୍ୟ ସେ ଯୋଗାଡ଼ କରିକି ତାର ସେଇ ଜିନିଷକୁ ସେ ଆଣିକି ତା ପାଇଁ ଯୋଗାଏ କି ମୋ ଛୁଆ ପାଇଁ ଏଇଟା ଦରକାର କହିକି। ଏଭ୍ରି ମୋମେଣ୍ଟ, ସବୁ ସମୟରେ ବାପା ମା' ମାନେ ଆମ କଥା ଭାବିଥାନ୍ତି। ବୋଧହୁଏ ଏମିତି ହେଇଥାଇପାରେ 1% ଲୋକ ହେଇଥାଏ ବାପା ମା', ହଁ, ଆମ ବାପା ମାନେ ତ ଆମ ସହିତ ଏମିତି କରିନାହାନ୍ତି ନା। କେମିତି ବାପା ମା' ଅଛନ୍ତି ନା ଯେଉଁମାନେ କି ଛୁଆ ଜନ୍ମ ହେବା ମାତ୍ରେ ଗଟରରେ ଛାଡ଼ି ଦିଅନ୍ତି, କୁକୁର ଭିଣି ଭିଣିକି ଖାଏ ସେମାନଙ୍କୁ, ସେମିତି କରୁନାହାନ୍ତି। ବହୁତ ଅଛନ୍ତି ଯେଉଁମାନେ ପିଲାମାନଙ୍କ ସହିତ ବହୁତ ହି ରଙ୍ଗ କାମ କରୁଛନ୍ତି, ବଟ୍ ସେଇଟା ହେଉଛି 1%, ଆଇଦର 2% ଲୋକ ହେଇଥିବେ। କିନ୍ତୁ ସେ 1-2% ଲୋକଙ୍କ ପାଇଁ ଆମ ମାନେ 99 ଆଉ 89% ବାପା ମାଆଙ୍କୁ ଆମେ ଏଭଳି ଲାଞ୍ଛନା ଦେବା କଥା ନୁହେଁ, କେବେ ବି ନୁହେଁ। ଯଦି ଆମେ ଆଜ୍ ଇଟ୍ ଅଛେ, ଏକଦମ ଓକେ ଅଛେ, ଆମ ସବୁ ଜିନିଷକୁ ଆମେ ଫିଲ୍ କରୁଛେ, ଦୁନିଆକୁ ଦେଖିପାରୁଛେ, ତାହେଲେ ସେଇଟା ହେଉଛି ଆମ ବାପା ମାଆଙ୍କ ଦାନ। ତେଣୁକରି ଆମର ଯେତେ ଯାହା ପରିସ୍ଥିତି ହେଇଯାଉ, ଏମିତି ଲାଇନ୍ସ ଆମେ ବାପା ମାଆଙ୍କୁ କେବେ କହିବା ଉଚିତ ନୁହେଁ। ଏଇ ଲାଇନ୍ସ ଗୁଡ଼ାକ ଆମେ ବେଳେବେଳେ କେତେବେଳେ କହୁ? ଯଦି କିଛି ଟିନ୍ ଏଜ୍ରେ ଦିମାଗ ଖରାପ ଥାଏ, ସେତେବେଳେ ଆମର ବହୁତ ଗୁଡ଼ାଏ ଡିମାଣ୍ଡ ଥାଏ ଲାଇଫ୍ରେ, ଆଉ ଏମିତି ସିଚୁଏସନ୍ ଥାଏ କି ଯେତେବେଳେ ଆମେ କିଛି ଫାଇନାନ୍ସିଆଲି ତାଙ୍କୁ କହୁଥାଉ ଜିନିଷ, ସେମାନେ ଆମ ପାଇଁ କରିପାରନ୍ତିନି। ଆଇଦର ଲଭ୍ ମ୍ୟାଟର୍ରେ ଯଦି ସେମାନେ ସପୋର୍ଟ ନ କରନ୍ତି, ତ ଆମକୁ ସେତେବେଳେ ମାନସିକ ସ୍ଥିତି ବହୁତ ଖରାପ ଥାଏ। ତ ଆମେ ଏଇ ଜିନିଷଟା ଆଗ୍ରେସିଭଲି କହିଦେଉ। କିନ୍ତୁ ଯେକୌଣସି ପରିସ୍ଥିତି ହେଉ, ଯେତେ ଟେନସନ୍ ହେଇଥାଉ ମଧ୍ୟ, ଏପରି ଲାଇନ୍ ବାପା ମାଆଙ୍କୁ କେବେ କହିବା ଉଚିତ ନାହିଁ, କାହିଁକିନା ତାଙ୍କ ସାକ୍ରିଫାଇସ୍ ଆଗରେ ଆମର କିଛି ନାହିଁ, କଣାଟେ ବି ନୁହଁ, କଣିଆଟେ ବି ନୁହଁ। ତ ସେଇଥିପାଇଁ କି ଏ ଲାଇନ୍ କେବେ କହିବା କଥା, କାହିଁକିନା ବାପା ମା' ମାନେ କେବେ ବି ଆମର କେବେ ବି ଅମଙ୍ଗଳ କେବେ ଚାହାନ୍ତିନି, କେବେ ବି ନୁହଁ।
ଭୁଲରେ ବି ନୁହଁ, 1% ବି କେବେ ଚାହାନ୍ତି କି ମୁଁ ମୋ ପିଲା ପାଇଁ ଏମିତି କରିଦେବି ଯେଉଁଥିରେ ତା'ର ଅମଙ୍ଗଳ? କେବେ ବି ନୁହଁ। କେଉଁ ବାପା ମା' କେବେ ଭାବନ୍ତିନି। ତ ତେଣୁକରି ଆମେ ଏମିତି ୱାର୍ଡ଼ସ୍ ତାଙ୍କୁ କେବେ କହିବା ଉଚିତ ନୁହେଁ, ରାଇଟ୍? ତ ଏଇଟା ବେଳେବେଳେ ଲାଇଫ୍ ବହୁତ ସର୍ଟ, ବହୁତ ସର୍ଟ। ଆମକୁ ଏଇ ଜିନିଷଟା ରିଏଲାଇଜ୍ ହେବା ଆଗରୁ ଏମିତି ନ ହେଉ କି ଆମକୁ ସେଇ ଜିନିଷଟା ଜଣେଇବାକୁ ମୌକା ନ ମିଳୁ। ଆଇଦର ଆମ ପାଖରେ ନଥାଉ, ଆଇଦର ତାଙ୍କ ପାଖରେ ଯଦି ବି ନଥିବ ଏଇ ଜିନିଷଟା। ତ ସେଇଥିପାଇଁ କି ଯଦି ଆମକୁ ଆମର ଛୋଟ ଛୋଟ ଭୁଲ ପାଇଁ ଯଦି ଆମକୁ ଆଜି ରିଏଲାଇଜ୍ ହେଉଛି, ସେଇ ଜିନିଷ ପାଇଁ ଆଜି ସୁଧୁରିବା ଦରକାର, ଆଜି ହିଁ ସେଇ ଜିନିଷଟାକୁ ବଦଳାଇବା ଦରକାର। ଓକେ, ଯଦି ଟପିକ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ବେଲ୍ ଅଛି, ଆପଣ ତାକୁ କ୍ଲିକ୍ କରିବେ। ଏଇ ଜିନିଷଟା ମୁଁ ବି ଗୋଟେ ଥର ଆଗ୍ରେସିଭଲି ଭୁଲରେ କହିଦେଇଥିଲି। ବୋଧେ ମୋ ବାପା ମାଆଙ୍କର ଆଜି ମନେ ନଥିବ, କାହିଁକିନା ତାପରେ ମୁଁ ଏମିତି ହେଇଛି ଯେଉଁଟାକି ସେ ବୋଧେ ହୁଏ ଏଇ ଜିନିଷଟା ତାଙ୍କର କେବେ ମନେ ନଥିବ କି ମୁଁ ଏମିତି କହିଦେଇଥିଲି ବୋଲି। କିନ୍ତୁ ମୁଁ ଥରେ କହିଦେଇଥିଲି, ମୋର ମନେ ଅଛି। ତ ସେଇଥିପାଇଁ କି ଏମିତି କେବେ ବି କହିବେନି, କେବେ ବି ନୁହେଁ, ଭୁଲରେ ନୁହଁ। ଆଜି ମୋ ପାଖେ ମୌକା ଥିଲା କି ମୁଁ ଏ ଜିନିଷଟା ରିଏଲାଇଜ୍ କରିପାରିଲି, କିନ୍ତୁ କିଏ ଜାଣିଲା ଆମ ପାଖରେ କାଲି ମୌକା ନଥିବ। ରିଏଲାଇଜ୍ ହେବା ଆଗରୁ ଆମେ ତାକୁ ଜଣାଇ ପାରିବାନି। ତ ତେଣୁକରି ଭୁଲକୁ ରିଏଲାଇଜ୍ ହେବା ସାଙ୍ଗେ ସାଙ୍ଗେ କୁହନ୍ତୁ। Thank you for watching my video. Thank you so much.